ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର୍ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଯିମା ଆଜି ଗୋଟେ ନୂଆ ଜାଗା ଆଉ ନୂଆ ରହସ୍ୟମୟ ଗୋଟେ ଜିନିଷ ଦେଖ୍ମା ଆଜ୍ଞା। ଆଉ ଗୋଟେ ମାଙ୍କର ଘରେ ଶିବଲିଙ୍ଗର ଆବିର୍ଭାବ ହେଇଛନ୍। ଆଉ ଶିବଲିଙ୍ଗ ଯେନ୍ଟାକି ପ୍ରତିଦିନ ଲିଙ୍ଗର କଲର୍ ଚେଞ୍ଜ ହଉଛେ, କେନ୍ ଦିନେ କଲା ହଉଛେ, କେନ୍ ଦିନେ ଧୋପ୍ ହଉଛେ, କେନ୍ ଦିନେ ତମା ବନ୍ୟା ହଉଛେ, ଆମେ ଶୁଣବାର୍ ଲାଗି ପାଇଛୁଁ। ଆଉ ଏଇ ଜାଗାର ନାଁ ହଉଛେ ଜୁରାବନ୍ଦ। ଆଉ ଜୁରାବନ୍ଦ ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସଇଁତଲା ବ୍ଲକର ଗୋଟେ ଗାଁ ହଉଛେ ଜୁରାବନ୍ଦ। ଆସୁନ୍ ଯିମା ଆଉ ଭଗବାନଙ୍କର ଦର୍ଶନ କର୍ମା। ଆସୁନ୍ ଯିମା ଜୁରାବନ୍ଦକେ ଆଉ ସେନେ ଦେଖ୍ମା ଲିଙ୍ଗ କେତେ ଦିନ ହେଲାନ ବାହାରିଛନ୍, କେଡ଼େ ହେଇଛେ, ଆରୁ କେନ୍ତା କାଣା ହଉଛେ, ସବୁ ପଚରାମା ଆରୁ ବୁଝମା। ଆସୁନ୍।
ଗାଁ ବାଲେ ହେଲେ ସବୁ ହେଇଯିବା। ଗାଁ ବାଲେ
ନାଇଁ, ହେନୁ ଏକା ଡାଇରେକ୍ଟ ଲାଇନ୍ ହେବା ଯଦି ନା ଟ୍ରାନ୍ସଫର୍ମର ବସେଇଦେଲେ।
ମୁଇଁ ଆସିକରି ବି ନାଇଁ ଜାନଥି। ବୋଲେ ଆମେ ଏଇନା ବି କହୁଥିଲୁ, ଆଇନୁ ଆର୍ ଦେଶରୁ ପଲଙ୍କା ପଡ଼ିଥିଲା। ସେ ଜାଗାକେ ନିଘା ନି ନଉଥେ। ହଁ, ପୁରା ପଲଙ୍କା ଗୋଟେ ଦିନରେ ସବୁ ନିଘା ନେଲା। ମୋର ମା ତ ଆଗରୁ ଜାଣିଥିଲା ନାଇଁ ହେବା ନି ହେବା।
ତମର ନାଁ ଟିକେ ଆଉ ଗାଁ ଟିକେ କହ।
ମୋର୍ ନାଁ ପୁରାଣ ଭୂୟାଁ।
ଗାଁ?
ଜୁରାବନ୍ଦ।
ଆଉ ଯେନ୍ ଭଗବାନଙ୍କର ଯେନ୍ ଆବିର୍ଭାବ ହେଇଛନ୍, କେଭେ ବାହାରିଲେ ଆର୍ କେନ୍ତା କରି ଜାନଲ? ସପନା ହେଲେ କି ଦେଖଲ କି କାଣା?
ଶିବରାତ୍ର ଦିନ।
ଶିବରାତ୍ର ଦିନ ବାହାରିଲେ କି ସପନା ହେଲେ କି କାଣା?
ସପନା ହେଲେ, ଶିବରାତ୍ର ଦିନ ବାହାରିଲେ।
କେନ୍ ଦିନ ସପନା ହେଲେ? ଶିବରାତ୍ରି ଆଗର ଦିନେ କି?
ଶିବରାତ୍ର ଦିନ।
ଶିବରାତ୍ରି ଦିନ। ହଁ। ଯେ ସପନା ହେଲା ପରେ ତମେ ସକାଲେ ଦେଖଲ କି ରାତି ଏକା ଦେଖଲ କି କାଣା?
ସକାଲେ।
ସକାଲେ ଦେଖଲ। ବୋଲେ କେଡ଼େ ହେଇଥିଲେ?
ହେଇଥିଲେ।
ହେତ୍କି?
ହଁ।
ଓହୋ, ପହଲା ଯେନ୍ ବାହାରିଲେ ବୋଲେ ତମେ ଦେଖଲ ଯେ କଲା ହେଇଥିଲେ କି ଧୋବ୍ ଥିଲେ?
ପୁରା ଶଙ୍ଖ ଧୂପ ହେଇକରି ବାହାରିଥିଲେ।
ଧୋବ୍ ହେଇଥିଲେ।
ହଁ।
ଆଉ ଦିନେ ଦିନେ କଲା ବି ହେସନ୍ ବୋଲିକରି କହୁଛନ୍।
ହଁ, ଦିନେ ଦିନେ କଲା ବି ହେସନ୍, ହଳଦିଆ ବି ହେସନ୍, ପନରା ବି ହେସନ୍।
ହଳଦିଆ ବି ହେସନ୍, ଧୋବ୍ ବି ହେସନ୍, ଲାଲ ବି, କଲିଆ ବି ହେସନ୍।
ହଁ।
ତିନ୍ ପ୍ରକାର ହେସନ୍।
ତମା ବନିଆ ବି।
ତମା ବନିଆ ବି।
ତମା ବନିଆ ବି। ଯେନ୍ ଦିନେ ଯେନ୍ତା ହେଇପାରିଲେ କି କେନ୍ ଦିନେ କି ହେନ୍ତା କେନ୍ ଦିନ ବାର ଅଛି ଯେ କେନ୍ ଦିନେ ଧୋବ୍ ହେବେ, କେନ୍ ଦିନେ କଲିଆ ହେବେ, କେନ୍ ଦିନେ ସେ ତମା ବନିଆ ହେବେ?
ଯେନ୍ ଦିନେ
ଯେନ୍ ଦିନେ ଯେନ୍ ଅବତାର।
ନାଇଁ, ମୋର୍ କହବାର୍ ମାନେ ହଉଛେ, ନାଇଁ, ସୋମବାର ଦିନେ କଲିଆ ହଉଛନ୍ କି ମଙ୍ଗଳବାର ଦିନେ ତମା ବନିଆ ହଉଛନ୍, ହେନ୍ତା କେନ୍ ଦିନ ଅଛି କେଁ କି ଯେନ୍ ଦିନେ ଯେନ୍ତା ହେଲେ?
ଯେନ୍ ଦିନ ଯେନ୍ତା।
ଯେନ୍ ଦିନେ ଯେନ୍ତା ପ୍ରକାର।
ହେନ୍ତା କେଁ? ଆଜି ଲିଙ୍ଗକେ ତମେ ଏନ୍ତା ଟାମଡ଼ି କରି ଦେଖଲ ନା?
ହଁ, ଲିଙ୍ଗକେ ଟାମଡ଼ି କରି ମୁଇଁ
ଯେ ଟାନ୍ ଲାଗୁଛେ କି ଏନ୍ତା ଲୁଦ୍ ଲୁଦ୍ କରୁଛେ?
ଟାନ୍ ଲାଗୁଛେ।
ହେଁ?
ଟାନ୍ ଲାଗୁଛେ।
ଟାନ୍ ଲାଗୁଛେ।
ହେଲେ ଇଟା ଛତି ବେଲେ ଆରୁ ଚିଟକି ଚୁଟକା ଦେଲେ ଆର୍ ଇଟା ମୋର୍ ଭାଇବା ଗୋଟେ, ଆମର୍ ଗାଁ ନ ଜୁରା।
କିଏ ଚିଟକି ଦେଲେ?
ଏନ୍ତା ଛତିରେ ବେଲା, ଏନ୍ତା ମୁଠା କରି ଧଲା, ଏନ୍ତା ହଲେଇ ହୁଲା ବି ଦେଖଲା, ଆରୁ ଛତି ବେଲା ଏନ୍ତା ଏନ୍ତା କରି ଖୁଦକି ଦେଲା ବେଲକେ ଗୁରସ୍ ବାହାରି ଗଲେ। ଇନୁ ତ ଏଇ ବାଟ ଦୁଆର ନି ଡେଗି ଆର୍ ଗୁରସ୍ ବାହାରି ଗଲେ।
ଏନ୍ତା?
ହଁ।
ଏନ୍ତା ଖୁଦକି ଦେଲେ କେନ ଖାଏ?
ହଇ।
କେତେ ବାରି ଖୁଦକିଲେ?
ସକାଳ ବେଲା।
ନାଇଁ, କେତେ ବାରି, ଟିକେ ବାରି ଖୁଦକିଲେ କି ବନେ ଟିକେ?
ତିନିଠାନେ ଟିକେ ବାଗି ଏନ୍ତା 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 କରିଦେଲା ଛତି ବେଲା। ଯେ ସେ ଚିହ୍ନା ରହିଯାଇଥିଲା।
ଚିହ୍ନା ରହିଥିଲା ଆର୍ ଗୁରସ୍ ବାହାରିଲା।
ଗୁରସ୍ ବାହାରିଲା। ହେତକେ ଯେନ୍ତା କି ସେନ୍ତା ହେଇଗଲେ।
ଓ, ଫେର୍ ଯେନ୍ତା କି ସେନ୍ତା। କେତେବେଲେ ପରେ?
10 ବଜେ।
10 ବଜେ ଫେର୍ ଯେନ୍ତା କି ସେନ୍ତା ହେଇଯାଇଥିଲେ।
ହୁଁ, ଯେନ୍ତା କି ସେନ୍ତା।
ଆଉ ସେ ଚିହ୍ନା ନାଇଁ ଥାଇ ନା?
ଚିହ୍ନା ନାଇଁ ନା।
ହଁ। ସେ ଯେନ୍ ଗୁରସ୍ ବାହାରିଲା, କେତେ ବାରି ବାହାରିଲା?
ତ ସରସର ସରସର ବାହାରିକି ନିଥିରି ଆଇଲେ ତଲକେ।
ବନେଟେ ବାହାରିଲା?
ହଁ, ବନେଟେ ବାହାରିଲା।
ଯେ ପୁରା ସେ ଗାଈ ଗୁରସ୍ ବାଇ ଦିଶଥିଲା କି ଆମର ଯେନ୍ ପାଦୁକା ଯେନ୍ ଦେସନ୍ ହେନ୍ତା ବାଇ
ପୁରା ଗାଈ ଗୁରସ୍ ବାଇ ଦିଶଥିଲା।
ଗାଈ ଗୁରସ୍ ବାଇ। ତାରପରେ ଗାଁ ଲୋକ କେନ୍ତା ଜାନଲେ?
ଗାଁ ଲୋକ, ମୋର୍ ନାତି ବେଲା କିନି କଲିଆ ହେଇଯାଇଥିଲେ ଯେ ସକାଳ ପ୍ୟାକେଟ୍ ପଣ୍ଡରା ହେଇଗଲେ। ପଣ୍ଡରା ହେଇଗଲା କି ଆଗ ଦିଦି ଦେଖି ଆଗ ବେଲା, ମୋର୍ ବଡ଼ଖା ନାତି ଛେଲ୍ ଆଣିଥିଲା। ଦେଖିଦେନି ହେତ୍କି ଯେ ମୋର୍ ଜୀବନ ଧକ୍ କଲା। ବେଲେ ମୋର୍ ବହନୀ ଥାଇ ପୁଟ୍ ଧରିଗଲା, ମୋର୍ ପୁଅ ଆର୍ ମୋର୍ ବହକେ ପୁଟ୍ ଧରିଗଲା। ପୁଟ୍ ଧରିଗଲେ କେ ହେତ୍କି ନୁଡ଼ା ନୁଡ଼ି ଘଷି ଆନ୍ନି। ଆରୁ ଅଗରବତୀ, ଅଲୁଆ ଚୁଲଚୁଲା, ଚମ୍ପା ଫୁଲ୍ ଫୁଲା ତୁଲନି, ଆର୍ ତାହାକୁ ପୂଜା ପାଠ କନି ଆର୍ ଛେଲ୍ ଢିଲନି। ଛେଲ୍ ଢିଲନି ବେଲକେ ମତେ ଡାଉଟ୍ କଲେ, ଇ ତ କେବେ ଗାଧେନି କିଛି ନି, ଚମ୍ପା ଫୁଲ୍ ଖୁଚେନି କିଛି ନି, ଆର୍ କେନ୍ତା କରି ଚମ୍ପା ଫୁଲ୍ ଗୁଟେ ଖୁଚିଛେ ବୋଇଲେ।
ଆଉ ଗାଁ ଲୋକ ହେନ୍ତା?
ହଁ, ଗାଁ ଲୋକ ଡାଉଟ୍ କଲେ। ବେଲକେ ଇ ମନସି ଘରେ ନ ଚେକର ଯେନି ହେଇଛେ କାଁ?
ହଁ, ହଁ। ସେ ଆମର ଏଇ ପତର ଫଡ଼ି।
ହଇ, ପତର ଫଡ଼ି। ସେ ଯାଇକରି ଗାଁଥି କହିଦେଲା, ମୁଇଁ ବି ନି କହି। ସେ ଅଙ୍କା ଘର ନା, ଇଟା ମହାଦେବ ବାବା ଲିଙ୍ଗ ଫୁଟିଛନ୍ ବେଲା କହିଦେଲା କି ଘିଡ଼ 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 ହେତ୍କେ ସବୁ ଗାଁ ଲୋକ ପାନ୍ନାଗଡ଼ ଠାନୁ ସବେ ଇଟା ରାତି 12 ବାଜିଗଲା ଦେଖି ଆଇଲେ।
ଲିଙ୍ଗ ଫୁଟିଛନ୍।
ହଁ। ସବେ ଇଟା ଦେଖି ଦେଖି ଆଉଛନ୍। ଆରୁ ଆମର୍ ଗାଁ ଲୋକ୍ ତ ଲିମ୍ ତ ଫୁଟିଛନ୍ ବଏଲେ, ଆରୁ ସାଙ୍ଗେ ସାଙ୍ଗେ ଦେଖି ଆଇଲେ, ଆର ଦିନେ ସିମେଣ୍ଟ କରିଦେଲେ, ଆରୁ ହେଟା ବାଟ ବୁଟା ବନେଇଦେଲେ।
ଗାଁ ଲୋକ୍?
ହଁ, ଗାଁ ଲୋକ୍ ସହଯୋଗ କଲେ।
ଗାଁ ଲୋକ୍ ସବେ ପୂଜା ପାଠ କରି ଆଉଛନ୍।
ହଁ, ଗାଁ ଲୋକ୍ ସବେ ପୂଜା ପାଠ କରି ଆନଲେ, ଘଣ୍ଟି ଘିନଲେ, ସେ ଥାଲି ଘିନିଛନ୍, ଶଙ୍ଖ ଘିନିଛନ୍, ଜାଗର ଘିନିଛନ୍, ଗଡୁ ଘିନିଛନ୍, ଜାଗର ଦୁଇଟା ଘିନିଛନ୍ ଗାଁ ଲୋକ୍। ମତେ ସବୁ।
ଆର୍ ଏଇଟା ତ ଶ୍ରାବଣ ମାସ, କେନ୍ତା ସୋମବାର ଦିନ କେନ୍ତା ଭିଡ଼ ରହୁଛି?
ବହୁତ ଭିଡ଼ ହଉଛି।
କେତନି ଭିଡ଼ ହେଇছে।
ବହୁତ ଭିଡ଼ ହଉଛି।
କେତନି ଭିଡ଼ ହଉଛି।
ଏ ଆଖପାଖର ସବୁ ଗାଁ ଲୋକ ଆସୁଥିବେ ନାଇଁ?
ଯେତେ ସୋର ପାଇଲା ଲୋକ।
ଯେତେ ସୋର ପାଇଲା ଲୋକ କାହିଁ ସଇଁତଲା, ପାନ୍ନାଗଡ଼, ତେଲନପାଲି, ଇଟା କାଁ ଗାଁ ବସନ୍ ଇଆଡ଼େ ଯେ ବୁଆ? ବଲାଙ୍ଗୀର ଠାନୁ ବି।
ଯେତେ ଦୂର ସୋର ପାଉଛନ୍ ସବୁ ଲୋକ ଆସୁଛନ୍।
ଆଜ୍ ବଲାଙ୍ଗୀର ଠାନୁ ବି ଆଇଥିଲେ ଆଜ୍। ଅଟୋ କରି କରି, ବୁଲୁରୁ କରି କରି ସବୁ ଆଉଛନ୍ ଦେଖି। ସମ୍ବଲପୁର, ସଇଁତଲା ସବୁ ଆଉଛନ୍।
ଭଗବାନ ଯେନ୍ ବାହାରିଛନ୍ ତମର ଘରେ, ତମକେ କେନ୍ତା ଲାଗୁଛେ ବଡ଼ମା?
ପୁରା ମତେ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ହଁ, ବହୁତ ଖୁସି ଲାଗୁଛେ। ମତେ ଭାତ ପଖାଳ ନି ଖାଇଲେ ବି ଖୁରି ଭାତ ଖାଇଲା ଭଳି ଲାଗୁଛେ।
ଆଖପାଖର ଗାଁ ଲୋକମାନେ କାଣା କହୁଛନ୍?
ଆଖପାଖର ଗାଁ ଲୋକମାନେ ମହାଦେବ ବାବା ଲିଙ୍ଗ ଫୁଟିଛନ୍, ଭଲ୍ ହେଲା ବୋଇଲେ।
ଆମର ପାଖେ ତ ନାଇନ।
ଆମର ପାଖେ ତ ନାଇନ, ପାଖେ ଲିଙ୍ଗ ଫୁଟିଲେ ଯେ ଭଲ୍ ହେଲା, ମହାଦେବ ବାବା ଇନେ ରହିଲେ ଯେ ବୋଇଲେ।
ତ ଲିଙ୍ଗଫୁଟା ମନ୍ଦିର ଆଖେ ପାଖେ ନାଇଁ?
ନାଇଁ, ପାଖେ ନାଇଁ।
ହଁ, ବଡ଼ମା ଯେନ୍ ସପନା ହେଲେ ଭଗବାନ, କାଁ ବୋଲିକରି ସପନେଲ ଆର୍ କେତେବେଲେ ସପନେଲ?
ମତେ ରାତି ସପନା ହେଲେ।
ରାତି କାଁ ବୋଲିକରି ସପନା ହେଲେ?
ସପନା ହେଲେ ଯେ ଏନ୍ତା ମୁଇଁ ଦେଖୁଥାଏଁ, ପୁରା ଦେଖୁଥାଏଁ ନ।
ସପନାରେ ଦେଖୁଥାଅ?
ହଁ, ପୁରା ସପନା। ଏନ୍ତା ଦେଖୁଥାଏଁ, ଶୁଇନି କିଛି ନି ବି। ଏନ୍ତା ଦେଖୁଥାଏଁ ଆରୁ ହେ କରେଣ୍ଟ ନ ହେତି ଡହପି କରି ମହାଦେବ ବାବାକେ ଦେଖିନି।
ତୋର୍ ଘରକେ ମୁଇଁ ପ୍ରବେଶ ହେଇଛେଁ।
ତୋର୍ ଘରକେ ମୁଇଁ ପ୍ରବେଶ ହଉଛେଁ ବୋଲିକରି ସପନା ହେଲେ।
ଆର୍ କାଁ ବୋଇଲେ?
ତ ମାନବୁ ବୋଇଲେ।
କେତେବେଲେ ଆଇନା?
ରାତି ନ କହିଲେ, ସପନା ଯେତେବେଲେ ହେଲେ ମୋର୍ ଠାନେ ଦୁରୁସ୍ ହେଲେ ସେତେବେଲେ କହିଲେ।
ଯେ ଉଠୁନ୍ ସାର୍ ତମେ ଦେଖିଗଲ କି କେନ୍ତା କଲ?
ଉଠୁନ୍ ସାର୍ ମୁଇଁ ଦେଖି ଆନି ଯେ ସତ ପ୍ରବେଶ ହେଇଛେଁ। ଆସିକରି ମୁଇଁ ଜୁରାବନ୍ଧେ ଅଛେଁ। ମୋର୍ ଖେତ୍ ନି ଖଲା ନି, ମୋର୍ ଡିହି ନି ବାଡ଼ି ନି। ସରକାର ଡିହି ଟିକେ ଦେଲା ବୋଲିକରି ମୁଇଁ ଇଟା ଆସିକରି ଇନା ଅଛେଁ।
ମୋବାଇଲ ଆଡ଼େ।
ଇ ଜାଗା ଯେନ୍ ଅଛ, ଇଟା କାହା ଜାଗା?
ଇଟା ସରକାର।
ସରକାର।
କଲୋନୀ ଘର ଇଟା ଦେଇଛେ।
କଲୋନୀ ଘର?
ହଁ।
ଓ, ତମର ଗାଁ କେନ୍ଟା?
ମୋର୍ ଗାଁ କୁମ୍ପଥର।
କୁମ୍ପଥର।
ହଇ।
ଇନେ ଆସିକରି?
ଇନେ ଆସିକରି ମୁଇଁ ଅଛେଁ ଯେ ସରକାର ଇଟା ଡିହି ଟିକେ ଦେଲା ବୋଲିକରି ଆସିକରି ଅଛେଁ।
ଆଉ ଏଇଟା ତ ଭଗବାନ ଆବିର୍ଭାବ ହେଇଛନ୍ ବୋଲେ ଏଇଟା ତ ମନ୍ଦିର ହେଇଯିବା।
ହଁ, ଏଇଟା ତ ମନ୍ଦିର ହେଇଯିବା।
ହଁ।
ସେଟା ମତେ ଫେନ୍ କେନେ ଥାନ୍ ଦେବେ ଯେ ସେନେ ମୁଇଁ ରହିମି। ଗାଁ ମାନକେ ଗୁହାରି କରିଛେଁ, ମତେ ଯେନ୍ ହେଲେ ଥାନ୍ ଟିକେ ସରକାର ମତେ ସୁବିଧା କରିବେ, ସେନେ ଯାଇକରି ମୁଇଁ ରହିମି, ସୁବିଧା କରିଦେବେ। ଇନେ ମନ୍ଦିର ହେଲେ ଆର୍ ମୁଇଁ କେନେ ଯାଇକରି ରହିମି? ମୁଇଁ ହେତ୍କି ଗୁହାରି କରୁଛେଁ। ଆର୍ ରୋଡ ଫୋଡ ସବୁ ହେଇଯାଉ, ଖାଲ୍ ନାଲ ଅଛି। ମୋର୍ ମନ୍ଦିରକେ ଲୋକ୍ ଆଇବେ ଯେ ଏକାଦଶୀ ଥିଲେ ଆଇବେ, ସବୁ ସୁବିଧା ମତେ କରିଦିଅ, ଲାଇନ୍ ଫାଇନ୍ ସବୁ ଲଗେଇ ଦିଅ। ମୁଇଁ ହେତ୍କି ଆପାତି କରୁଛେଁ।
ଆଉ ଜୁରାବନ୍ଧନେ ତ ଆପଣମାନେ ଦେଖବାର୍ ଲାଗି ପାଇଥିବେ, ଆଉ ଭଗବାନଙ୍କର ଆବିର୍ଭାବ ହେଇଛେ, ଲିଙ୍ଗ ଫୁଟିଛନ୍, ଆଉ ବହୁତ ବଢ଼ିଆ ହେଇଛେ ଦେଖବାର୍ ଲାଗି। ଆଉ ଭଗବାନଙ୍କର ବି ରଙ୍ଗ ବଦଲୁଛନ୍, କେନ୍ ଦିନେ ହଳଦିଆ ହଉଛନ୍, କେନ୍ ଦିନେ ତମାବର୍ଣ୍ଣିଆ ହଉଛନ୍, କେନ୍ ଦିନେ ଧୋବ୍ ହଉଛନ୍, କେନ୍ ଦିନେ କଲା ହଉଛନ୍। ଆପଣମାନେ ବି ଆସୁନ୍ ଆର୍ ଭଗବାନଙ୍କୁ ଦର୍ଶନ କରବେ। ଆଉ ଜାଗାଟା ବହୁତ ବଢ଼ିଆ ଅଛେ। ଆଉ ଆମର ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ବୋଲେ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରବା।